ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଅଟକିଲା ଉଦୟପୁର ଦେଖା ବିଚ୍ରେ ପଶ୍ଚିମବଙ୍ଗର ପାଚେରୀ ନିର୍ମାଣ। ଭୋଗରାଇ ତହସିଲଦାର ଓ ପୁଲିସ ପହଞ୍ଚି ବନ୍ଦ କଲେ ବେଆଇନ ନିର୍ମାଣ କାମ। ବ୍ରହ୍ମୋସ ଏବଂ ଅନ୍ୟ କ୍ଷେପଣାସ୍ତ୍ରର ଗୋପନୀୟ ତଥ୍ୟ ପାକିସ୍ତାନ ହାତରେ ଲାଗିଥିବା ସନ୍ଦେହ। ଚାନ୍ଦିପୁର ଗୁପ୍ତଚରଙ୍କୁ ଜେରା କରିବା ପାଇଁ କଟକରେ ପହଞ୍ଚିଲା ବାୟୁସେନାର ତିନିଜଣିଆ ଟିମ୍। ସେପଟେ ୟୁପିରେ ପାକିସ୍ତାନୀ ଏଜେଣ୍ଟଙ୍କ ଜରିଆରେ ପହଞ୍ଚୁଥିଲା ଟଙ୍କା। ଆଫଗାନିସ୍ତାନରେ ପାକିସ୍ତାନର ନିୟନ୍ତ୍ରଣ ନେଇ ବଢ଼ିଲା ଚର୍ଚ୍ଚା। ତାଲିବାନ ମୁଖ୍ୟଙ୍କ ମିଳୁନି ପତ୍ତା। ଉପମୁଖ୍ୟମନ୍ତ୍ରୀ ମୁଲ୍ଲା ବରାଦର କନ୍ଦାହାରରେ ଗିରଫ ସୂଚନା। ଗୃହଯୁଦ୍ଧ ଭିତରେ ଆଫଗାନରେ ବଢୁଛି ଅରାଜକତା। 24 ଘଣ୍ଟା ପରେ ବି ମିଳୁନି ଶାଳିଆ ନଦୀରେ ଭାସିଯାଇଥିବା ବୃଦ୍ଧଙ୍କ ପତ୍ତା। ଦୀର୍ଘ ସମୟ ପରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛି। ସେପଟେ ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ପ୍ରାଣ ହରାଇଥିବା ରାଜାଙ୍କ ପାଇଁ ସ୍କୁଲରେ ଶ୍ରଦ୍ଧାଞ୍ଜଳି ସଭା। ଗାଁକୁ ଫେରିଲେ ସୁନା ପୁଅ ପ୍ରମୋଦ ଭଗତ। ବରଗଡ଼ ଗୋଡ଼ଭୋଗା ଏବଂ ଅତାବିରାରେ କରାଗଲା ଭବ୍ୟ ସ୍ୱାଗତ। ସମଲେଶ୍ୱରୀ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସ୍ୱାଗତ କଲେ ଗାଁ ଲୋକେ। ପ୍ରୟାଗରାଜରେ ନରେନ୍ଦ୍ର ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ଆଖଡ଼ା ପରିଷଦର ମୁଖ୍ୟଙ୍କ ମୃତ୍ୟୁ ସମାଜ ପାଇଁ ଅପୂରଣୀୟ କ୍ଷତି। ଦୋଷୀଙ୍କୁ ମିଳିବ ଦଣ୍ଡ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।